ଆସିଯାଇଛି ସବୁଠାରୁ ବଡ଼ ଖବର, ଡ୍ରପ୍ ଆଉଟ୍ 5% ଟପିଲେ ହେବ କାର୍ଯ୍ୟାନୁଷ୍ଠାନ, ଡିଓ ବିଓ ରହିବେ ଦାୟୀ, ସିଧା ହେବ ଇନକ୍ରିମେଣ୍ଟ ବନ୍ଦ। ତ ନିଶ୍ଚିତ ଭାବେ କହି ରଖିବି, ଏଣିକି ପିଲାମାନେ ଅଧାରୁ ପାଠ ଛାଡ଼ିଲେ ଜିଲ୍ଲା ସ୍ତରରେ ଉଭୟ ଡିଓ ଏବଂ ବିଓଙ୍କ ଲାଗି ସମସ୍ୟା ପଡ଼ିବ। ପୂର୍ବ କ୍ଲାସ୍ରେ ପଢ଼ୁଥିବା ପିଲାଙ୍କ ସଂଖ୍ୟା ଯଦି ପରୀକ୍ଷା ପରେ କମେ, ତାହେଲେ ଏହାର ସମ୍ପୂର୍ଣ୍ଣ ବିବରଣୀ ଏଣିକି ସରକାରଙ୍କୁ ଦିଆଯିବ। ଜିଲ୍ଲାରେ କେଉଁ କାରଣରୁ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ିଲେ, ତାହାର ଉତ୍ତର ରଖିବେ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ। ଯଦି ଉତ୍ତର ସନ୍ତୋଷଜନକ ନ ହୁଏ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ ଇନକ୍ରିମେଣ୍ଟ ମଧ୍ୟ ବନ୍ଦ କରାଯିବ। ରାଜ୍ୟରେ ବଢ଼ୁଥିବା ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟାକୁ ହ୍ରାସ କରିବା ଲାଗି ରାଜ୍ୟ ଗଣଶିକ୍ଷା ବିଭାଗ ଏଭଳି ଏକ ପଦକ୍ଷେପ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପ୍ରତିବର୍ଷ ପିଲାମାନେ ନାମ ଲେଖାଉଛନ୍ତି, କେତେଜଣ ବାର୍ଷିକ ପରୀକ୍ଷା ଦେଉଛନ୍ତି, କେତେଜଣ ଉପର କ୍ଲାସ୍ରେ ପଢ଼ୁଛନ୍ତି, ତାହାର ମଧ୍ୟ ରିପୋର୍ଟ ପ୍ରସ୍ତୁତ କରାଯିବ। ଏଣିକି ଡ୍ରପ୍ ଆଉଟ୍ ହ୍ରାସ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତିବର୍ଷ କେତେ ପିଲା ନାମ ଲେଖାଇଛନ୍ତି, ବାର୍ଷିକ ପରୀକ୍ଷାରେ କେତେ ପିଲା ଉପର କ୍ଲାସ୍କୁ ଗଲେ, ତାର ତଦାରଖ ପ୍ରଧାନ ଶିକ୍ଷକ ପ୍ରତ୍ୟକ୍ଷ ଭାବେ ରଖିବେ। ଅନେକ ସମୟରେ କିଛି ପିଲା ବାର୍ଷିକ ପରୀକ୍ଷା ପରେ ଟିସି ନ ନେଇ ସ୍କୁଲ ଆସିନଥାନ୍ତି। ସ୍କୁଲରେ ସମ୍ପୃକ୍ତ ପିଲାଙ୍କ ନାମ ଗଡ଼ୁଥିବା ବେଳେ କେଉଁ କାରଣରୁ ପିଲା ସ୍କୁଲ ଆସୁନାହିଁ, ସେ ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ ଗୁରୁତ୍ୱ ଦେଇନଥାନ୍ତି। ପରିସ୍ଥିତି ଏପରି ହୋଇଥାଏ ଯେ ସେହି ପିଲା ଅଧାରୁ ପାଠ ପଢ଼ିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସେ ସମ୍ପର୍କରେ କୌଣସି ଖବର ନଥାଏ। ତେବେ ବର୍ଷ ଆରମ୍ଭରୁ ଏ ଦିଗରେ ତଦାରଖ କରି ରହିଛି ଏବେ ଉତ୍ତରଦାୟିତ୍ୱ ବିଓ ଡିଓଙ୍କର। ଦେଖିବା ପରବର୍ତ୍ତୀ ଅପଡେଟ୍। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ, ଡିସେମ୍ବର ସୁଦ୍ଧା ଶିକ୍ଷକଙ୍କ ପରଫର୍ମାନ୍ସ ରିପୋର୍ଟ ଦିଅ। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସବୁ ସ୍କୁଲର ଶିକ୍ଷକଙ୍କ ପ୍ରଦର୍ଶନ ବା ପରଫର୍ମାନ୍ସ ରିପୋର୍ଟ ପ୍ରଦାନ ଲାଗି ରାଜ୍ୟର ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକମାନେ କିଭଳି ଶିକ୍ଷାଦାନ କରୁଛନ୍ତି, ପିଲାମାନେ ସମ୍ପୃକ୍ତ ଶିକ୍ଷକଙ୍କର ଶିକ୍ଷାକୁ କେତେଦୂର ଗ୍ରହଣ କରୁଛନ୍ତି, ତାହା ରିପୋର୍ଟ ବିଭାଗ ପକ୍ଷରୁ ମଗାଯାଇଛି। ପୂର୍ବରୁ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ପକ୍ଷରୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶକୁ ଆଧାର କରି ପ୍ରତି ସ୍କୁଲରେ ପ୍ରଧାନ ଶିକ୍ଷକ ଏହି ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଯାହାକୁ ବିଭାଗ ପାଖରେ ଉପସ୍ଥାନ କରିବାକୁ କୁହାଯାଇଛି। ପ୍ରକାଶ କି ରାଜ୍ୟର ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକରେ ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆଣିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସର୍ବଶିକ୍ଷା ଯୋଜନା ପରେ ରାଜ୍ୟର ସମଗ୍ର ଶିକ୍ଷା ଯୋଜନା କାର୍ଯ୍ୟକାରୀ ହେବା ପରେ ସ୍କୁଲଗୁଡ଼ିକର ବିକାଶ ଓ ଭିତ୍ତିଭୂମିରେ ଉନ୍ନତି ଲାଗି ବହୁ ଅର୍ଥ ବ୍ୟୟ ହେଉଛି। ଏହା ବ୍ୟତୀତ ଦୁର୍ବଳ ପିଲା ଦକ୍ଷତା ଲାଗି ଉଜ୍ଜଳ ଉତ୍ଥାନ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ବିଶେଷ କରି ସ୍କୁଲଗୁଡ଼ିକରେ ଶିକ୍ଷକଙ୍କ ଉପସ୍ଥାନ, ଶିକ୍ଷାଦାନ ବ୍ୟବସ୍ଥା, ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଥିଲେ ତାହା ସମ୍ପୂର୍ଣ୍ଣ ତଥ୍ୟ ସାଙ୍ଗକୁ ସ୍କୁଲରେ ପ୍ରତ୍ୟେକ ଶିକ୍ଷକଙ୍କ ଦୈନନ୍ଦିନ କାର୍ଯ୍ୟର ଅନୁଧ୍ୟାନ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ବର୍ଷକୁ ଚାରିଥର ଶିକ୍ଷକଙ୍କ ପରଫର୍ମାନ୍ସ ରିପୋର୍ଟ ଦେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅନେକ ସ୍କୁଲର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପାଖରେ ପହଞ୍ଚି ପାରିନାହିଁ। କିଛି ଜିଲ୍ଲାର ପ୍ରଧାନ ଶିକ୍ଷକମାନେ ଏହି ନିର୍ଦ୍ଦେଶକୁ ଅଣଦେଖା କରୁଥିବା ବେଳେ ଆଉ କିଛି ଜିଲ୍ଲାର ବିଓମାନେ ନିର୍ଦ୍ଦେଶକୁ ଅବମାନନା କରୁଥିବା ଜଣାପଡ଼ିଛି। ତେବେ ଏହି ଅଣଦେଖାକୁ ଆଉ ବରଦାସ୍ତ କରାଯିବ ନାହିଁ। ନିର୍ଦ୍ଧାରିତ ସମୟ ସୁଦ୍ଧା ଯଦି ଶିକ୍ଷକଙ୍କ ପରଫର୍ମାନ୍ସ ରିପୋର୍ଟ ବିଭାଗ ପାଖରେ ନ ପହଞ୍ଚେ, ତେବେ ସେହି ସବୁ ସ୍କୁଲର ଉଭୟ ପ୍ରଧାନ ଶିକ୍ଷକ ଓ ଯେଉଁ ଶିକ୍ଷକଙ୍କ ରିପୋର୍ଟ ପ୍ରଦାନ କରାଯାଇନଥିବ, ଉଭୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
କୋର୍ଟଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ବର୍ଷ ବର୍ଷ ଧରି ମାମଲା ଗଡ଼ୁଛି, ଶୀଘ୍ର ଫଇସଲା ପାଇଁ ସମସ୍ତ ହାଇକୋର୍ଟଙ୍କୁ ନିର୍ଦ୍ଦେଶନାମା ଜାରି। ଦେଶର ବିଭିନ୍ନ ଅଦାଲତମାନଙ୍କରେ ଦୀର୍ଘ ସମୟରୁ ବିଚାରାଧୀନ ଥିବା ମାମଲାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଏଥିସହିତ ଏସବୁ ମାମଲାର ଶୀଘ୍ର ଫଇସଲା ପାଇଁ ସୁପ୍ରିମକୋର୍ଟ ହାଇକୋର୍ଟମାନଙ୍କ ପାଇଁ 12ଟି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ବିଚାରପତି ଅରବିନ୍ଦ କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠର ତୁରନ୍ତ ଶୁଣାଣିକୁ ସୁନିଶ୍ଚିତ କରିବା ଏବଂ ବିଶେଷ କରି 5 ବର୍ଷରୁ ଅଧିକ ସମୟରେ ବିଚାରାଧୀନ ମାମଲାର ଫଇସଲାରେ ତଦାରଖ ପାଇଁ ହାଇକୋର୍ଟଙ୍କୁ କହିଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲା ତାଲୁକ ସ୍ତରରେ ଥିବା କୋର୍ଟର ସମନଗୁଡ଼ିକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉପଯୁକ୍ତ କ୍ରିୟାନ୍ୱୟନକୁ ସୁନିଶ୍ଚିତ କରିବା, ଧାର୍ଯ୍ୟ କରାଯାଇଥିବା ଅବଧି ଭିତରେ ଜିଲ୍ଲା ଓ ତାଲୁକ ସ୍ତରରେ କୋର୍ଟଗୁଡ଼ିକ ଲିଖିତ ବିବୃତ୍ତି ଦାଖଲ କରିବା, ଆଡମିସନ୍ ଓ ଡିନାଏଲ୍ ପ୍ରକ୍ରିୟା ରେକର୍ଡ କରିବା, ବିଚାର ପ୍ରକ୍ରିୟା ଶେଷ କରିବା ସମୟରେ ମୌଖିକ ଯୁକ୍ତିର ଶୁଣାଣି ତ୍ୱରିତ ତଥା କ୍ରମାଗତ ଭାବେ କରାଯିବା ଆଦି ଏଥିରେ ଅନ୍ତର୍ଭୁକ୍ତ ରହିଛି। ଖଣ୍ଡପୀଠ ନିର୍ଦ୍ଦେଶନାମାଗୁଡ଼ିକୁ ହାଇକୋର୍ଟଗୁଡ଼ିକୁ ପ୍ରସାରିତ ପାଇଁ ସୁପ୍ରିମକୋର୍ଟର ସେକ୍ରେଟାରୀ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ମାମଲାଗୁଡ଼ିକ ଦୀର୍ଘ ଦିନ ଧରି ବିଚାରାଧୀନ ରହିଲେ ନ୍ୟାୟିକ ବ୍ୟବସ୍ଥା ଉପରୁ ଲୋକଙ୍କର ଭରସା ଉଠିଯିବ। 42 ବର୍ଷ ଧରି ବିଚାରାଧୀନ ଥିବା ଯଶପାଲ ଜୈନ ବନାମ ସୁଶୀଲ ଦେବୀ ଓ ଅନ୍ୟ ସମ୍ପର୍କିତ ସିଭିଲ୍ ଅପିଲ ସମ୍ପର୍କିତ ମାମଲାର ରାୟ ପ୍ରକାଶ କରିବା ଅବସରରେ ଖଣ୍ଡପୀଠ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାୟରେ ରାଷ୍ଟ୍ରୀୟ ନ୍ୟାୟିକ ଡାଟା ଗ୍ରିଡ୍ରୁ ଉପଲବ୍ଧ ବିଚାରାଧୀନ ମାମଲାଗୁଡ଼ିକର ସଂଖ୍ୟା ଚିନ୍ତାଜନକ ବୋଲି କୁହାଯାଇଛି। ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ନ୍ୟାୟିକ ଡାଟା ଗ୍ରିଡ୍ରୁ ଉପଲବ୍ଧ ହୋଇଥିବା ଦେଶର ସମସ୍ତ ହାଇକୋର୍ଟଙ୍କ ତଥ୍ୟକୁ ଉପଲବ୍ଧି କରି ଏମିତି ରାୟ ଦେଇଛନ୍ତି। ଦେଖିବା ପରବର୍ତ୍ତୀ। ସ୍କୁଲ ଶିକ୍ଷକଙ୍କ ବଦଳି ନୀତି ଅଟକିଲା କାହିଁକି? ରାଜ୍ୟ ସରକାର ମାଧ୍ୟମିକ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କ ବଦଳି ପାଇଁ ଭିନ୍ନ ଭିନ୍ନ ସମୟରେ ନୂଆ ନୂଆ ନୀତି ଅବଲମ୍ବନ କରୁଛନ୍ତି। 2018 ମସିହାରେ ଏହି ଶିକ୍ଷକମାନଙ୍କ ପାଇଁ ଆନ୍ତଃଜିଲ୍ଲା ବଦଳି ନିମନ୍ତେ ଏକ ନିୟମ ଜାରି ହୋଇଥିଲା। ତେବେ ଏହା କାର୍ଯ୍ୟକ୍ଷମ ହେଉନଥିବାରୁ 10 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଗୋଟିଏ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରି ଆସୁଛନ୍ତି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ଚାକିରି କରିଥିବା ଅଧିକାରୀ ଓ କର୍ମଚାରୀମାନଙ୍କ ବଦଳି କରିବା ପାଇଁ ନିର୍ଦ୍ଦେଶ ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଶିକ୍ଷକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବଦଳି ନୀତି ପ୍ରଣୟନ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉ ନାହିଁ।
ମିଳିଥିବା ସୂଚନା ଅନୁଯାୟୀ, ଗଣଶିକ୍ଷା ବିଭାଗରୁ 19/8/23 ରିଖରେ ଚିଠି ନମ୍ବର 20136 SME GHS 15/2018 ଅନୁସାରେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ପାଇଁ ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରିବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଆବେଦନ ଦରଖାସ୍ତଗୁଡ଼ିକ ବିଭାଗକୁ ଅନଲାଇନ୍ ମାଧ୍ୟମରେ ପଠାଇବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଆବେଦନ ଦରଖାସ୍ତରେ ଏଭଳି ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ରହି ଆସିଥିବା ଶିକ୍ଷକମାନେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ହେବା ପାଇଁ ସହଜ ହୋଇପାରିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ବିଜ୍ଞପ୍ତିରେ ଦର୍ଶାଯାଇଛି, ପତି ପତ୍ନୀ ଶିକ୍ଷକ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣକୁ ବଦଳି କରାଯାଇ ଉଭୟଙ୍କୁ ଗୋଟିଏ ସ୍ଥାନରେ ନିଯୁକ୍ତି ଦିଆଯାଇପାରିବ। କୌଣସି ଆବେଦନକାରୀଙ୍କ ସନ୍ତାନ ପୀଡ଼ିତ ଥିଲେ ଉଭୟ ସ୍ଥାନରେ ଥିବା ଶିକ୍ଷକ ନିଜ ଭିତରେ ଆପୋଷ ବଦଳି ପାଇଁ ଏହା ଆବେଦନର ବ୍ୟବସ୍ଥା ଥିଲା। ଏତେ ସବୁ କଟକଣା ସତ୍ତ୍ୱେ ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ରହିଥିବା ଶିକ୍ଷକମାନଙ୍କୁ ବଦଳି ପାଇଁ ନୀତି ଆଣିଥିଲେ ମଧ୍ୟ ଏଥିନିମନ୍ତେ ଆବଶ୍ୟକ ଥିବା ଦରଖାସ୍ତ ଫର୍ମକୁ ଏପର୍ଯ୍ୟନ୍ତ ବିଭାଗ ଜାରି କରିନାହିଁ। ତ ଦେଖିବା ପରବର୍ତ୍ତୀ ଅପଡେଟ୍।
ଚାକିରିରୁ ଭିଆର୍ଏସ୍ ନେଲେ ଭି.କେ. ପାଣ୍ଡିଆନ, 5ଟି ସଚିବ, ମଞ୍ଜୁର ଦେଲେ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ପ୍ରଶାସନିକ ଚାକିରିରୁ ସ୍ୱେଚ୍ଛା ଅବସର ନେଇଛନ୍ତି। ପାଣ୍ଡିଆନଙ୍କ ଭିଆର୍ଏସ୍କୁ କେନ୍ଦ୍ର ସରକାର ମଧ୍ୟ ଦେଇଛନ୍ତି ମଞ୍ଜୁର। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ବିଭାଗ ଏନେଇ ସାଧାରଣ ପ୍ରଶାସନ ବିଭାଗ ସିଏସ୍ଙ୍କୁ ଚିଠି ଲେଖିଛନ୍ତି କାର୍ମିକ ମନ୍ତ୍ରଣାଳୟ। ଭିଆର୍ଏସ୍ ନେବା ସମୟରେ ତାଙ୍କ ରାଜନୀତିରେ ପାଦ ଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ 20 ତାରିଖ ଦିନ ଭି.କେ. ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ଲାଗି ଆବେଦନ କରିଥିଲେ। ରାଜ୍ୟ ସରକାର ଏହାକୁ ଗ୍ରହଣ କରିବା ସହିତ କେନ୍ଦ୍ରର ଅନୁମୋଦନ ଲାଗି ପଠାଇଥିଲେ। ଭିଆର୍ଏସ୍ ନେଇ ରାଜ୍ୟ ସରକାର ଏହାକୁ ଗ୍ରହଣ କରିବା ସହ କେନ୍ଦ୍ରର ଅନୁମୋଦନ ଲାଗି ପଠାଇଥିଲେ। ଭିଆର୍ଏସ୍ ନେଇ ରାଜ୍ୟ ସରକାର ଅକ୍ଟୋବର 20 ତାରିଖରୁ ପଠାଇଥିବା ଆବେଦନ ମଞ୍ଜୁର ହୋଇଯାଇଛି। ସର୍ବଭାରତୀୟ ସେବା ଆଇନ ଅନୁଯାୟୀ ଆବେଦନ ମଞ୍ଜୁର ହୋଇଥିବା ଜଣାଯାଇଛି। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଭି.କେ. ପାଣ୍ଡିଆନ 1974ରେ ତାମିଲନାଡ଼ୁରେ ଜନ୍ମ ହୋଇଥିଲେ ଏବଂ ଓଡ଼ିଶାରେ 2007ରୁ 11 ପର୍ଯ୍ୟନ୍ତ ଗଞ୍ଜାମର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। କଳାହାଣ୍ଡିରେ ମଧ୍ୟ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। 2011 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ରହିଥିଲେ। ଇଏ ଦେଖନ୍ତୁ, ସେ ଚିଠି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ନ୍ୟୁ ଦିଲ୍ଲୀରୁ ଆସିଛି। ଆଡ଼ିସନାଲ୍ ସେକ୍ରେଟାରୀ ଯିଏ ପିଜି ଡିପାର୍ଟମେଣ୍ଟକୁ ରହିଛି, ଏଠି ଭଲ୍ୟୁଣ୍ଟାରୀ ରିପ୍ରେଜେଣ୍ଟେସନ୍ ରହିଛି, ଯେଉଁଟାକି ଭି.କେ. ପାଣ୍ଡିଆନଙ୍କର ଆକ୍ସେପ୍ଟ ହେଇଛି। Government of Odisha, mention subject, I am directed to convey. ଦେଖିପାରୁଥିବେ, 1958 ଯେଉଁଟା ରୁଲ୍ ରହିଛି, ରିଟାୟାରମେଣ୍ଟ ବେନିଫିଟ୍ ମଧ୍ୟ ସେ ପାଇବେ। ତ ଏଠି ପ୍ରଶ୍ନ ରହିଛି, 5ଟି ସଚିବ ଗଲା ପରେ କିଏ ହେବେ 5ଟି ସଚିବ? ସରକାରଙ୍କୁ ଜବାବ ଲୋଡ଼ିଥିଲେ। ବିଧାନସଭାରେ ସଚିବଙ୍କ ବିରୋଧୀମାନେ ଜବାବ ମାଗିଥିଲେ, ସମାଲୋଚନା ମଧ୍ୟ କରିଥିଲେ। ରାଜନୀତି କରିବାର ଅଛି ତେବେ ପାଣ୍ଡିଆନ ସରକାରୀ ଚାକିରି ଛାଡ଼ି ରାଜନୀତିରେ ଯୋଗ ଦିଅନ୍ତୁ ବୋଲି କହିଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆହ୍ୱାନ ଦେଇଥିଲେ। ଜିଲ୍ଲା ଜିଲ୍ଲା ବୁଲି ଲୋକଙ୍କ ଅଭିଯୋଗ ଶୁଣିବା, ଯୋଜନାର ଘୋଷଣା କରିବା, ପ୍ରଶାସନିକ ସେବା ଆଇନର ଉଲ୍ଲଂଘନ କରୁଥିବା ବିରୋଧୀ ଅଭିଯୋଗ କରିଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭି.କେ. ପାଣ୍ଡିଆନ, ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ହେବ, ତାହା କେତେ ଦୂର ହେଉଛି? ଏହା ଯଦି ପ୍ରକୃତରେ ଦାବି ପୂରଣ କରିବା ପାଇଁ ଚାହିଁବେ, ବର୍ତ୍ତମାନ ସେ ପଥ ସୁଗମ ହୋଇଯାଇଛି। ଦେଖିବାକୁ ରହିଛି ବାକି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।